Hello friends, welcome to my new vlog. ତ ଆଜି ହେଉଛି ସମୟ ବର୍ତ୍ତମାନ 2ଟା। ଆମେ ଯାଉଛୁ ଆମର ସେକେଣ୍ଡ ଡୋଜ୍ ନେବା ପାଇଁ ଭ୍ୟାକ୍ସିନ୍ର। ତ ଫାର୍ଷ୍ଟ ଡୋଜ୍ ନେଇଥିଲୁ, ସେକେଣ୍ଡ ଡୋଜ୍ ଟାଇମ୍ ଥିଲା ଅକ୍ଟୋବର 25ରୁ ନଭେମ୍ବର 22 ଡେଟ୍ ଅଛି। ତ ଆଜି ଦିଆହେଉଛି ପାଖ ଆମର ଢେଙ୍କିକୋଟ ମେଡ଼ିକାଲରେ, ସେଇଠୁ ଆମେ ନେଇଯିବୁ। ତ ଆଜି ବି ପୁଣି ଯାଉଛୁ, ମା, ମୁଁ ଏବଂ ସିଲି 3 ଜଣ ଯାଉଛୁ। ବର୍ତ୍ତମାନ ସେକେଣ୍ଡ ଡୋଜ୍ ନେଇକି ଆସିବୁ। ସବୁ ବାହାରି ଗଲେଣି ପ୍ରାୟ। ଭାଇ ଉଠ ଉଠ, ଯାଉଛନ୍ତି। ଇଏ ହେଲା ଦେଖିପାରୁଥିବେ ଭ୍ୟାକ୍ସିନ୍ ସେଣ୍ଟର ପହଞ୍ଚି ଯାଇଛୁ। ଲେଖା ହେଇଛି only second dose vaccine available here. Vaccine ଦେବା ଲୋକ ପହଞ୍ଚି ନାହାନ୍ତି। ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ପଳେଇବୁ। ଘରକୁ ଗଲେ ପୁଣି ଆହୁରି 2 ଜଣ ଆସିବେ। ବିସ୍କୁଟ ଚୁର କରିଛି ଗୁନୁ, ବିସ୍କୁଟ ଚୁର କରିଛି। ଆଉ କେମିତି ଚୁର ଖାଉଛି ବିସ୍କୁଟ ପକେଇକି। ଏଗୁଡ଼ା ଏପଟ ସେପଟ ସବୁ ପକେଇ ଦେଇଛି, ଉପରୁ ଥାକ ଉପରୁ ପକେଇଛି ବିସ୍କୁଟକୁ, ଟପ୍ ବିସ୍କୁଟକୁ ପୁରା ଟପ୍ରୁ ପକେଇକିରି ଖାଉଛି। ଆଉ ରେ ଚୁର ଗୁନୁ, କ'ଣ ମାଗିକି ଖାଇପାରିଲୁ ନା? ତୋତେ ଭାତ ଦିଆହେଇଥିଲା, ପିଠା ଦିଆହେଇଥିଲା, ତଥାପି ଚୁର କରିକି ଖାଇଛୁ ନା? ଗୁନୁ ଆଖି ମୁଜିକି ଖା, ଖାଇଯା, ପାଡ଼ିଛୁ ତ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 6:15। ତ ଆମର କିଛି ପୋଷ୍ଟାଲରେ ଆସିଛି, ଯାହା ଅର୍ଡ଼ର କରିଥିଲୁ ପାନ୍ କାର୍ଡ଼ ଗୁଡ଼ା ଅର୍ଡ଼ର କରାହେଇଥିଲା, ଫିଜିକାଲ୍ ପାନ୍ କାର୍ଡ଼ ଆସିଯାଇଛି। ତ ସେଗୁଡ଼ା ଦେଖିବା କ'ଣ କ'ଣ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ସାର୍ଟିଫିକେଟ୍ ଆସିଛି, OTT certificate, ଏବଂ ଏଇଟା ହେଲା ପାନ୍ କାର୍ଡ଼ ମୋର ଗୋଟେ, ଏଇଟା ହେଲା ସୁଲୋଚନାର ମାନେ ସିଲିଙ୍କର, ଏଇଟା ମୋର, ଦେଖିପାରୁଥିବେ। ଆଗରୁ ଇ ପାନ୍ କାର୍ଡ଼ ଥିଲା, ଯେଉଁଥିରେ ଇନଷ୍ଟାଣ୍ଟ ପାନ୍ କାର୍ଡ଼ କରାହେଇଥିଲା ଆଧାର କାର୍ଡ଼ ସହିତ ଡାଇରେକ୍ଟ ଯେଉଁଟା କରାହେଇଥିଲା, ସେଇଟା ଏତେ କାମ ଦେଲାନି ଅନ୍ୟ କ୍ଷେତ୍ରରେ, ଯାହାକି ଫିଜିକାଲ୍ ଦରକାର ହେଲା। ତେଣୁକରି ମୁଁ ମଗାଇଦେଲି ପୁଣି ଆଉ ଥରେ ପେମେଣ୍ଟ କରିକି 106 ଟଙ୍କାରେ। ଆପଣ ମଧ୍ୟ ମଗାଇ ପାରିବେ, ଯଦି ଇ 5ଟା ପାନ୍ କାର୍ଡ଼ ଥାଏ ତାହେଲେ ମଗାଇ ନେବେ ଫିଜିକାଲି ଗୋଟେ। ଏବଂ ଏଇଟା ଗୋଟେ ଆମର HDFC ବ୍ୟାଙ୍କରେ ଗୋଟେ ସେଭିଂ ଆକାଉଣ୍ଟ ମୁଁ ଖୋଲିଥିଲି, ତ ସେଇଟା ଆସିଛି, ପୋଷ୍ଟାଲରେ ଦେଇଛି, କ'ଣ ଦେଖିବା। ଏଇଟା ଅନଲାଇନ୍ ଆକାଉଣ୍ଟ ଖୋଲିଥିଲି, ତ ସେ ଆକାଉଣ୍ଟ ଆକ୍ଟିଭ୍ ହେଇଛି ବୋଲି ସେ ତାର ପଠେଇଛି। ଏଇଟା ଆକାଉଣ୍ଟ ନମ୍ବର କିଛିଟା ଦେଇଛି, ଲାଷ୍ଟ 4 ଡିଜିଟ୍ ଆକ୍ଟିଭେଟେଡ଼ ଲେଖିଛି, ଆଉ account number type nominee branch details ଲେଖିଛି, ଏତିକି ସବୁ। ID address proof verification ତା ଡିଟେଲ୍ସ ସବୁ ଦେଇଛି, ମିନିମମ୍ KYC criteria. ତ ଫ୍ରେଣ୍ଡସ୍, ରିସେଣ୍ଟଲି ତ ମୋତେ ଜ୍ୱର ହେଇଥିଲା, ଛାଡ଼ିଛି, ସବୁ ବଟିକା ଇଞ୍ଜେକ୍ସନ୍ ସରିଯାଇଛି, ବଟ୍ କିନ୍ତୁ ଭ୍ୟାକ୍ସିନ୍ ତ ନେଇଯାଇଛି। ଦେଖାଯାଉ କ'ଣ ହେଉଛି, କେମିତି କ'ଣ ରିଆକ୍ସନ୍, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କାଲିକୁ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣ ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।